ଡିଜିଟାଲ ଠକେଇରେ ସାରା ଦେଶରେ ଭୁବନେଶ୍ୱର 4 ନମ୍ବର ସ୍ଥାନରେ। ଆଣ୍ଟିଭାଇରସ୍ କମ୍ପାନୀର ସର୍ଭେରେ ଆସିଲା ସାଂଘାତିକ ତଥ୍ୟ। ଶୀର୍ଷରେ ପାଟନା। ଶସ୍ତା ଇଣ୍ଟରନେଟ୍ ଡାଟା, ଜନସଚେତନତାର ଅଭାବକୁ ଦାୟୀ କଲେ ଏକ୍ସପର୍ଟ। ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କଟକ ବ୍ରହ୍ମପୁରରେ କିଲୋ ଟପିଲା 30, ଦିନକୁ ବଢୁଛି 4ରୁ 5 ଟଙ୍କା। ବ୍ୟବସାୟୀ କହିଲେ, ପଶ୍ଚିମବଙ୍ଗ ସହ ନୂଆ ଆଳୁ ବଜାରକୁ ଆସୁନଥିବାରୁ ବଢୁଛି ଦର। ସ୍ଥିତି ନିୟନ୍ତ୍ରଣ ହେବାକୁ ଲାଗିବ ଆହୁରି 15 ଦିନ। କାଲିଠୁ ଶୀତ ଲେଉଟାଣି। ରାତିର ତାପମାତ୍ରା ହ୍ରାସ ସହ ବଢ଼ିବ ଶୀତର ପ୍ରକୋପ। କିଛି ସ୍ଥାନରେ ତାପମାତ୍ରା 5ରୁ 6 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ସହ ଅଧିକ ଶୀତ। ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ରଙ୍ଗ ବେରଙ୍ଗର ଫୁଲ ସହ ଗୋଲାପ ଉଦ୍ୟାନ, ହରିଣ ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ରାଜଧାନୀବାସୀ। ଜାନୁଆରୀ 20 ଯାଏ ଖୋଲା ରହିବ ଉଦ୍ୟାନ। ଚଣ୍ଡିଗଡ଼ ଭଳି ବ୍ରହ୍ମପୁରରେ ନିର୍ମାଣ ହେବ ଦେଶର ଦ୍ୱିତୀୟ ରକ୍ ଗାର୍ଡେନ। ଆମ୍ବପୁଆରେ ଭୂମିପୂଜା ସହ ଆରମ୍ଭ ହେଲା ନିର୍ମାଣ କାମ। 9 ଏକର ଜମିରେ ନିର୍ମାଣ ହେବ ଆମୋଦ ପ୍ରମୋଦର ଉଚ୍ଚାଭିଳାଷୀ ପ୍ରକଳ୍ପ। ଅକ୍ଟୋବର 2 ସୁଦ୍ଧା ନିର୍ମାଣ ଶେଷ କରିବା ଲକ୍ଷ୍ୟରେ ବ୍ରହ୍ମପୁର ମହାନଗର ନିଗମ। ବିର୍ସା ମୁଣ୍ଡା ମଇଦାନରେ ଉଦ୍ଘାଟିତ ହେଲା ସମ୍ବଲପୁର ଲୋକ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା ସମ୍ବଲପୁରୀ ଲୋକଗୀତ। ବିଭିନ୍ନ ରାଜ୍ୟର ପାରମ୍ପରିକ ନୃତ୍ୟରେ ଝୁମିଲେ ଦର୍ଶକ। ବାରବାଟୀରେ ସିନିୟର ମହିଳା ଚ୍ୟାଲେଞ୍ଜର ଟ୍ରଫି। ଦ୍ୱିତୀୟ ମ୍ୟାଚ୍ରେ ଭାରତ ସିକୁ 4 ରନ୍ରେ ହରାଇଲା ଭାରତ ବି। ଓଡ଼ିଆ ଝିଅ ଦିବ୍ୟଦର୍ଶିନୀଙ୍କ ମ୍ୟାଚ୍ ୱିନିଂ ବୋଲିଂ। 15 ରନ୍ରେ 3 ୱିକେଟ୍ ହାସଲ।